ହ୍ୟାଲୋ ଭାଇମାନେ, ଡିପ୍ଲୋମା ହଷ୍ଟେଲ ଲାଇଫର ଡେ 17ର ବ୍ଲଗ, କଲେଜର welcome day ର ପାର୍ଟ 2 ର ବ୍ଲଗ। ଯେହେତୁ କାଲିର ବ୍ଲଗ ବହୁତ ଲମ୍ବା ହେଇଯାଉଥିଲା, ଏଣ୍ଟରଟେନମେଣ୍ଟ ରହିଯାଇଥିଲା, ସେଥିପାଇଁ ମୁଁ ଭାବିଲି କି ପାର୍ଟ 2 ବ୍ଲଗ ବନେଇବା। ପାର୍ଟ 1 ବ୍ଲଗ ଯଦି ଦେଖିନ, ଜଲ୍ଦି ଯାଇ ଡିସ୍କ୍ରିପସନ ଲିଙ୍କ ଅଛି, ଜଲ୍ଦି। ଯେହେତୁ ଆପଣ ଜାଣିଥିବେ, ପ୍ରିଭିୟସ୍ ବ୍ଲଗରେ ସେମିନାର ହଲ୍ ପୁରା ଟୁର୍ ଦେଇଥିଲି। ବାହାରକୁ ଆସି ଦେଖିଲା ପରେ ମୋ ସାଙ୍ଗ ଜଣେ କହିଲା ମତେ ବି ଟିକେ ବ୍ଲଗ ନେବା ପାଇଁ, ତ ତାକୁ ମୁଁ ଏମିତି ବ୍ଲଗ ସହିତ ନେଇଗଲି। ତାପରେ ଆସିକି ତଳେ ଦେଖିଲା ବେଳକୁ ପୁରା ଜାମ୍ ହେଇଥିଲା। ତାପରେ ସେଇଠୁ ମୁଁ ବାହାରି ସାରିଲି କିଛି ପିଲାଙ୍କ ସହିତ ଫଟୋ ସୁଟ୍ କରିବା ପାଇଁ। ଆପଣ ତ ଜାଣିଥିବେ, ଯୋଉଠି ଭଲ ଭଲ ଗାଡ଼ି ଥିବ, ଆମ ପୁଅ ପିଲା ସେଇଠି ହାଜର ହେଇକି ଫଟୋ କ୍ଲିକ୍ କରିବାକୁ ଲାଗିବେ। ଫଟୋ ସୁଟ୍ କରିବା ସମୟରେ ବହୁତ ଜୋରେ ବର୍ଷା ପକେଇଥିଲା, ଯାହାଫଳରେ ଆମେ ଫଟୋ ସୁଟ୍ କରିପାରିଲୁ। ତାପରେ ଆମେ ବାହାରି ପଡ଼ିଲୁ ପୁଣି କ୍ୟାମ୍ପସ ଭିତରେ। ତାପରେ ଭାଇ ଆସି ଦେଖିଲା ପରେ ଭାଇ କ୍ରାଉଡରେ ପୁରା ଭର୍ତ୍ତି ହେଇଥିଲା। କାହିଁକିନା ଆମେ ଯେତେ ଏକ୍ସପେକ୍ଟ କରିଥିଲୁ, ତାଠୁ ଡବଲ ଗୁଣ ଆସିଥିଲେ। ତାପରେ ଜଣ ଜଣକୁ welcome କରିକି, ତାପରେ ଆମ ଫୁଲ ଚନ୍ଦନ ଦେଇକି ତାଙ୍କୁ ପୁରା ସ୍ୱାଗତ କଲୁ କଲେଜ ଭିତରକୁ। ତାପରେ ସେମାନଙ୍କୁ ବିଦାୟ କରିଲା ପରେ ଆମେ ବି ସେଇଠି ବିଦାୟ ହେଇ ସାରିଥିଲୁ କ୍ୟାଣ୍ଟିନ ଭିତରେ। କ୍ୟାଣ୍ଟିନ ଭିତରେ ପୁରା ଆୟୋଜନ ହେଇଥିଲା ଭଲ ଖାଇବା, ଯୋଉଟା ଚିକେନ ସହିତ ପନିର ସବୁ। ତାପରେ ଭାଇ ଚିକେନ ଦେଖିଲା ପରେ ମୋ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ହେଇଯାଇଥିଲା। କିନ୍ତୁ ଆପଣ ଯୋଉ ମହାଶୟ ଦେଖୁଛନ୍ତି, ମହାଶୟ ତିନି ଥର ଖାଇକି ଏବେ ଚାରି ଥର ପାଳି ଲାଗିଛି। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି।